ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ହେଉଛି, ଆମେ ଯାଉଛୁ ଚଣ୍ଡୀ ମନ୍ଦିର ଦେଖିବା ପାଇଁ, ଯେଉଁଟା ସ୍କ୍ରିନ୍ରେ ଭିଡ଼ିଓରେ ଦେଖିପାରୁଥିବେ। ଆଗରେ 2 ନମ୍ବର ପାହାଡ଼ଟି ଯେଉଁଠି ଅଛି, ସେ ପାହାଡ଼ର ମଧ୍ୟରେ ଚଣ୍ଡୀ ମନ୍ଦିରଟି ଅବସ୍ଥିତ। ତ ଆମେ ଏବେ ଚଣ୍ଡିଖୋଲ ଓଭର ବ୍ରିଜ୍ ଉପରେ ଯାଉଛୁ। ଚଣ୍ଡିଖୋଲରୁ ଚଣ୍ଡୀ ମନ୍ଦିରଟି ଦୂରତା ହେଉଛି 5 କିଲୋମିଟର। ତ ମୁଁ ଏଇଠୁ ଭିଡ଼ିଓଟାକୁ ଟିକେ ଫାଷ୍ଟ କରିଦେଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର ତଳେ। ଏଇଠୁ ରାସ୍ତାଟା ପଡ଼ିଛି ଚଣ୍ଡୀ ମନ୍ଦିର। ଏଇଟା ପାହାଡ଼ ଉପରକୁ ଯିବାକୁ ରାସ୍ତାଟା। ତ ଏଇ ମା ଚଣ୍ଡୀ ମନ୍ଦିରରେ ମୁଖ୍ୟତଃ ମା ଚଣ୍ଡୀ ପୂଜା ପାଆନ୍ତି। ତାଙ୍କ ସହିତ ଏବେ ହନୁମାନ ବି ଅଛନ୍ତି। ତ ଏଠିକି ଯେତେବେଳେ ଆସିବେ, ମାଙ୍କଡ଼ ହଜାର ହଜାର ଭାବରେ ଦେଖିପାରିବେ। ଦେଖନ୍ତୁ କେମିତି ବସୁଛନ୍ତି ସବୁ ରୋଡ଼ କରେ। ତ ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଏଇଠି ଗୋଟେ ଦେଖ ଝରଣାଟେ ଅଛି।
ଏବେ ମାଆଙ୍କ ଦର୍ଶନ ସରିଲା, ଏବେ ଉପରକୁ ଯିବା। ଉପରେ ଅଛି ହନୁମାନ ମନ୍ଦିର ଓ ଗୋଟେ ଝରଣା ବି ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏକ ଝରଟିଏ। ଗେଟ୍ ଲକ୍ ଅଛି, ସେଥିପାଇଁ ଭିତରକୁ ଯାଇ ହେଲାନି। ଗୁମ୍ଫା ଭିତରେ ଝରଣାଟା ଅଛି।
ଏଇ ଯେଉଁ ସମାଧିଟା ଦେଖୁଛନ୍ତି, ଇଏ ଏଇଟା ହେଉଛି ବାବା ଭରବାନ ବ୍ରହ୍ମଚାରୀଙ୍କ ସମାଧି। ହଁ, ପଳେଇ ଆସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।